ହାଇ ଏଭ୍ରିୱାନ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟିକୁ ଆମେ ପଢ଼ିବା। ତ ପିଲାମାନେ, ଶସ୍ୟ କ'ଣ? ଯେମିତିକି ଆମେ ଆମର ଯେଉଁ ଜୀବନରେ ଶସ୍ୟ ଭାବରେ କ'ଣ ଦେଖିଛେ? ଧାନକୁ ଦେଖିଛେ, ଗହମକୁ ଦେଖିଛେ, ପ୍ରାୟ ପିଲା ମଧ୍ୟ କିଛି ପିଲା ବାଜରା ମଧ୍ୟ ଦେଖିଥିବେ। ତ ଧାନ, ଗହମ ୟା ସହିତ ଆମେ ପରିଚିତ। ତ ଏଗୁଡ଼ିକ ହେଉଛି କ'ଣ? ଆମର ଶସ୍ୟ। ମୁଗ, ଡାଲି ଏଗୁଡ଼ିକ ମଧ୍ୟ ଆମର ଶସ୍ୟ। ତ ଚାଲ, ଏଇ ଶସ୍ୟକୁ କେମିତି ଆମେ ଉତ୍ପାଦନ କରୁଛେ, କେମିତି ଆମେ ପରିଚାଳନା କରୁଛେ, ତା ବିଷୟରେ ପଢ଼ିବା। ତ ଦେଖ, ଏଇ ବିଷୟର ପ୍ରଥମ ଲକ୍ଷ୍ୟ କି ଆମେ କୃଷି ବିଷୟରେ ଜାଣିବା। ଯେହେତୁ ଆମେ ଓଡ଼ିଶାରୁ, ଓଡ଼ିଶା ରାଜ୍ୟରୁ ବିଲଙ୍ଗ କରୁଛେ, ଭାରତ ଦେଶରୁ ବିଲଙ୍ଗ କରୁଛେ, ଆମ ଭାରତର 80% ଲୋକ କୃଷି ଉପରେ ନିର୍ଭରଶୀଳ। ତ ଆମେ କୃଷି ବିଷୟରେ ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି। ତ ଚାଲ ଦେଖ ପିଲାମାନେ, ତୁମେ ଖୁପି, ଦା, କୋଦାଳ, ଲଙ୍ଗଳ ଏଇ କୃଷି ଯନ୍ତ୍ରପାତି ଦେଖିଥିବ। ମୁଖ୍ୟତଃ ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି ସେଇମାନେ ଦେଖିଥିବେ, କିମ୍ବା ଯେଉଁମାନେ ସହରରୁ ବିଲଙ୍ଗ କରୁଛନ୍ତି ସେମାନେ ସତରେ ନ ଦେଖିଲେ ମଧ୍ୟ ପିକ୍ଚରରେ ଦେଖିଥିବେ କିମ୍ବା ଜାଣିଥିବେ ତ କିଛି କହିଲେ। ତ ଦେଖିଲ, ଏଇ ଯନ୍ତ୍ର ଗୁଡ଼ିକ, ଏଇ ଯେଉଁ ଦା, କୋଦାଳ କେଉଁଥିରେ ବ୍ୟବହାର ହେଉଛି? ନିଶ୍ଚିତ ଭାବରେ ଆପଣମାନେ କହିବେ କୃଷି କାର୍ଯ୍ୟରେ ବ୍ୟବହାର ହେଉଛି। ତୁମେ ଜାଣିଛ କି ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ, ଆମେ ବଞ୍ଚିବା ପାଇଁ କ'ଣ ଦରକାର? ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାୟୁ ଦରକାର। ଆଉ କ'ଣ? ଜଳ, ଖାଦ୍ୟ। ଏଇ ଦୁଇଟା ଜିନିଷ ଆମର, ତିନିଟା ଜିନିଷ ଆମର ବହୁତ ଆବଶ୍ୟକତା ରହିଛି। ତ ବଞ୍ଚିବା ପାଇଁ କ'ଣ ଖାଦ୍ୟ ଆମର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏଇ ଖାଦ୍ୟ ଗୁଡ଼ିକ କେମିତି ତିଆରି ହୁଏ? ଉଦ୍ଭିଦମାନେ ତିଆରି କରନ୍ତି। ମୁଖ୍ୟତଃ ଆମେ କ'ଣ ଶସ୍ୟରୁ ମଧ୍ୟ ଖାଦ୍ୟ ପାଇଥାଉ। ତ ଚାଲ, ଏଇ ଶସ୍ୟ ଉତ୍ପାଦନ ଆଉ ପରିଚାଳନା ବିଷୟରେ ଜାଣିବା। ଫାଷ୍ଟ ଆସିଲା କୃଷି ପ୍ରଣାଳୀ। ଅର୍ଥାତ୍ ପିଲାମାନେ, କୃଷି କେବେଠୁ ଆରମ୍ଭ ହେଲା? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ମାନେ ପ୍ରଥମରୁ ଯେତେବେଳେ ଆମର ପୃଥିବୀ ତିଆରି ହେଲେ, ଲୋକମାନେ ହେଲେ, 10,000, ପ୍ରଥମରୁ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ, ଯାଯାବର ମାନେ ଏଠି ସେଠି ରହିକି ଏଇ ଜଙ୍ଗଲରୁ ଖାଉଥିଲେ, ତାପରେ କିଛି ଦିନ ପରେ ସେ ଜଙ୍ଗଲକୁ ଯାଉଥିଲେ। ମାନେ ଆମେ ଯେମିତି ସ୍ଥାୟୀ ଭାବରେ ଆମର ଗୋଟେ ଘର ଅଛି, ସେଇଭଳି ତାଙ୍କର ଗୋଟେ ଘର ନଥିଲା। ସେମାନେ ଯାଯାବର ଭାବେ ବୁଲୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି, ମାନେ ସଂଗଠନ ହେଇକି ଖାଦ୍ୟ ଖୋଜୁଥିଲେ, ଏଣେ ତେଣେ ଘୁରି ବୁଲୁଥିଲେ, କଞ୍ଚା ଫଳ ପନିପରିବା ଖାଉଥିଲେ ଏବଂ ପ୍ରାଣୀର ଶିକାର କରୁଥିଲେ, ଯେମିତିକି ପାରା ଇତ୍ୟାଦି, ମାନେ ପ୍ରାଣୀମାନଙ୍କର ଶିକାର କରିକି ସେମାନଙ୍କୁ ଖାଉଥିଲେ। ପରେ ସେମାନେ ଜମି ଚାଷ କଲେ। ପରବର୍ତ୍ତୀ ସମୟରେ କ'ଣ ସେମାନେ ଜମି ଚାଷ ଜାଣିଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏପରିକି କୃଷିର ଆରମ୍ଭ ହେଲା। ତ ଧୀରେ ଧୀରେ ଏହିଭଳି କ'ଣ କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଉତ୍ପାଦନ କରିବା ବା ଚାଷ କରିବାକୁ ଫସଲ କୁହାଯାଏ। ତ ଏଇଠି ଗୋଟେ କୋଶ୍ଚିନ୍ ଆସେ, ଫସଲ କାହାକୁ କୁହାଯାଏ? ଫସଲ କାହାକୁ କୁହାଯାଏ ନା କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଦେଖ, ଗୋଟିଏ ପ୍ରକାର ଉଦ୍ଭିଦ, ଧରିନିଅ ଯେତେବେଳେ ଆମର ଧାନ ଚାଷ ହେଉଛି, କେବଳ ଧାନ ଚାଷ ହେଉଛି, ତ ଧାନଟାକୁ ଆମେ କ'ଣ ଗୋଟେ ଅଧିକ ମାତ୍ରାରେ ଚାଷ କରୁଛେ, ଗୋଟେ ଅଧିକ ଜାଗାରେ ଚାଷ କରୁଛେ, ତ ତାକୁ ଆମେ କ'ଣ କହିବା? ଧାନ ଫସଲ ବୋଲି କହିବା। ତ ଫସଲ କାହାକୁ କୁହାଯାଏ ବୁଝିପାରିଲ? ଗହମ ଫସଲ କହିଲେ କ'ଣ ବୁଝିବା ନା ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବେ ଗହମ ଉତ୍ପାଦନକୁ ବୁଝାଏ କି ଗହମ ଚାଷ ବୋଲି। ଧାନ ଚାଷ କଲେ କ'ଣ ବୁଝିବା ନା ଗୋଟେ ଜମିରେ ବା ଗୋଟେ ବିଲରେ ସମ୍ପୂର୍ଣ୍ଣ ଭାବରେ ଧାନ ଉତ୍ପାଦନକୁ କ'ଣ କୁହାଯାଏ? ଧାନ ଚାଷ ବୋଲି କୁହାଯାଏ। ତୁମେ ଜାଣିଥିବା ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ, ପନିପରିବା, ଫଳ। ତ ଆମେ ଯେଉଁ ଫସଲ ଜାଣିଛେ, ଖାଦ୍ୟଶସ୍ୟ ମଧ୍ୟ ଫସଲ ଯାଉଛି, ଯେମିତିକି କ'ଣ ଫଳ ମଧ୍ୟ ସେଥିରେ ଯାଉଛି, ତାପରେ ଧାନ, ମୁଗ ଏଗୁଡ଼ିକ ଯାଉଛି। ପନିପରିବାରେ କ'ଣ ଯାଉଛି? ବାଇଗଣ, ଆଳୁ ଏଗୁଡ଼ିକ ପନିପରିବା। ଫଳରେ ମଧ୍ୟ ଯାଉଛି କ'ଣ, ଯେମିତି ସେଓ, ଅଙ୍ଗୁର, କିଛି ବି ଫଳ ଯାଉଛି। ତ ଏଇଭଳି ଆମର କ'ଣ ଫସଲ ଗୁଡ଼ିକ ଥାଏ। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେଇ ଋତୁ ଅନୁସାରେ ଏଗୁଡ଼ିକ ଶ୍ରେଣୀଭୁକ୍ତ କରାଯାଇଛି। ତ ଯେଉଁ ଆମର କ'ଣ ଅଛି, ଫସଲ ଗୁଡ଼ିକ ଅଛି, ଫସଲକୁ କେତେ ଭାଗରେ ଶ୍ରେଣୀ ବିଭକ୍ତ କରାଯାଇଛି, ତ ସେଗୁଡ଼ିକ ଚାଲ ଦେଖିବା। ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ, ଅର୍ଥାତ୍ ଆମ ଦେଶରେ ଲୋକମାନେ କୃଷି ଉପରେ ହିଁ ନିର୍ଭରଶୀଳ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ସ୍ଥଳରେ ଭିନ୍ନ ଭିନ୍ନ ହୋଇଥାଏ। ଅର୍ଥାତ୍ ଦେଖ, ଆମ ଓଡ଼ିଶାର ଜଳବାୟୁ ଯେମିତି, ତାମିଲନାଡ଼ୁର ଜଳବାୟୁ ସେମିତି ନୁହେଁ। କ'ଣ ଆମ ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ଭିନ୍ନ ଭିନ୍ନ ଜଳବାୟୁ ହୋଇଥାଏ। ତ ଏଥିପାଇଁ କ'ଣ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଫସଲ ମଧ୍ୟ ଉତ୍ପାଦନ ହୁଏ। ତ ଆମର ଦୁଇ ପ୍ରକାର ମୁଖ୍ୟତଃ ଫସଲ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଲା ଖରିଫ ଫସଲ, ଗୋଟିଏ ହେଲା ରବି ଫସଲ। ଗୋଟେ କ'ଣ ଖରିଫ, ଗୋଟେ ରବି। ଯେତେବେଳେ ତୁମେ ଦଶମକୁ ଯିବ, ସେତେବେଳେ ଆଉ ଗୋଟେ ଫସଲ ପଡ଼ିବ ଖରିଫ ରବିକୁ ଛାଡ଼ିକି। ସେଇଟା ମଧ୍ୟ ତୁମେ ଦଶମରେ ଗଲେ ପଢ଼ିବ, ଏବେ ମୁଁ କହୁନି, ବାସ୍ କହିଦେଉଛି। ଦଶମରେ ଆଉ ଗୋଟେ, ଯେମିତି ଏଠି ଖରିଫ ରବି ପଡ଼ିଲା, ଦୁଇ ଭାଗରେ ବିଭକ୍ତ ହୋଇଛି, ଦଶମରେ ପଡ଼ିବ ତିନି ଭାଗରେ ବିଭକ୍ତ ହୋଇଛି। ତ ଖରିଫ ଫସଲ କାହାକୁ କୁହାଯାଏ ପିଲାମାନେ? ନା ଯେଉଁ ବର୍ଷା ଦିନେ ଚାଷ କରାଯାଏ। ତ ବର୍ଷା ଦିନେ କ'ଣ ଚାଷ କରାଯାଏ? ଧାନ ଚାଷ କରାଯାଏ ବର୍ଷା ଦିନେ। ତ ଧାନଟା କ'ଣ ଖରିଫ ଫସଲ ହେଲା। ତ ଚାଲ ପଢ଼ିବା ଖରିଫ ଫସଲ କ'ଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କେଉଁ ଫସଲ କୁହାଯିବ? ଖରିଫ ଫସଲ କୁହାଯିବ। ଭାରତରେ ଆମର ବର୍ଷା ଋତୁ କେବେଠୁ ନା ବର୍ଷା ଋତୁ ଆମର ଜୁନ୍ 14ରୁ। ଦେଖ, ଜୁନ୍ 14ରେ ଆମର ରଜ, ରଜଠୁ ଧୀରେ ଧୀରେ କ'ଣ ବର୍ଷା ଷ୍ଟାର୍ଟ ହୁଏ, ରଜ ପାଗ ଦିଏ। ରଜ ପାଗ ମାନେ କ'ଣ? ଥଣ୍ଡାଳିଆ ପାଗ, ସେଇଠୁ ବର୍ଷା ଷ୍ଟାର୍ଟ ହୁଏ। ଜୁନ୍ରୁ ଆରମ୍ଭ ହେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ବର୍ଷା ଋତୁ ଚାଲେ। କେବେ? ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଖରିଫ ଫସଲ ଅନ୍ତର୍ଭୁକ୍ତ। ମନେ ରଖ, ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଗୁଡ଼ିକ ହେଉଛି ଖରିଫ ଫସଲ ଅନ୍ତର୍ଭୁକ୍ତ। ଖରିଫ ଫସଲ କେଉଁ ଦିନ ହୁଏ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାପରେ ଆସିଲା ରବି ଫସଲ।
ଶୀତ ଦିନେ ଉତ୍ପାଦନ ହେଉଥିବା। ତ ଦେଖ, ଆମେ କ'ଣ ପଢ଼ିଲେ? ଖରିଫ ଫସଲରେ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। କିନ୍ତୁ ରବି ଫସଲ କ'ଣ? ଶୀତ ଦିନେ ଚାଷ ନୁହଁ, ଶୀତ ଦିନେ ଉତ୍ପାଦନ। ଚାଷ ମାନେ କ'ଣ? ଯେତେବେଳେ ଆମେ ଫସଲଟା ଲଗେଇବା। ଉତ୍ପାଦନ ମାନେ କ'ଣ? ଯେତେବେଳେ ଆମେ ଫସଲଟା ଉତ୍ପାଦନ କରିବା ବା ଫସଲରୁ ମନେକର କ'ଣ, ଗୋଟିଏ ରବି ଫସଲର ଉଦାହରଣ ହେଉଛି ମଟର। ଯେତେବେଳେ ଉତ୍ପାଦନ ମାନେ କ'ଣ? ଯେତେବେଳେ ଆମେ ମଟରକୁ ଆଣିବା ବିଲରୁ ବା ଯେଉଁ ଜମିରେ ଲଗେଇଥିବା ସେଥିରୁ ମଟର ଗଛ ଆଣିକି ମଟର ବାହାର କରିବା, ସେଇଟା ହେଉଛି ଉତ୍ପାଦନ। ତ ଚାଷ ଆଉ ଉତ୍ପାଦନ ଭିତରେ କ'ଣ ଜାଣିଗଲ ଡିଫରେନ୍ସ? ତ ଖରିଫ ଫସଲ କାହାକୁ କୁହାଯାଏ ନା ବର୍ଷା ଦିନେ ଚାଷ ହେଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ରବି ଫସଲ କାହାକୁ କୁହାଯାଏ ନା ଶୀତ ଦିନେ ଚାଷ ନୁହଁ, ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ କ'ଣ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥାଏ। ତ ଆମର କ'ଣ ସେପ୍ଟେମ୍ବର ସରିଲା କେଉଁଠି ବର୍ଷା ଋତୁ, ତାପରେ ଅକ୍ଟୋବରରୁ ଆମର ଶୀତ ଋତୁ ଆରମ୍ଭ ହେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଗଲା। ମାନେ ଅକ୍ଟୋବରରେ କିଛି କିଛି ଅଳ୍ପ ଅଳ୍ପ ମାତ୍ରାରେ ବର୍ଷା ଥାଏ, ଶୀତ ମଧ୍ୟ ଥାଏ। ମାନେ ଏଇଟା କିନ୍ତୁ ପ୍ରପର୍ ଶୀତ ଋତୁ ନୁହଁ। କିନ୍ତୁ ତାପରେ ଜାନୁଆରୀ, ଫେବୃଆରୀ ଏଇଟା ପ୍ରପର୍ ଶୀତ ଋତୁ। ବୁଝିପାରିଲ? ତ ରବି ଫସଲ ଅକ୍ଟୋବରରୁ ଧରିକି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ ରବି ଋତୁ। ଗହମ, ବୁଟ, ମଟର, ସୋରିଷ ଏଗୁଡ଼ିକ ହେଉଛି କ'ଣ ରବି ଫସଲ ଅନ୍ତର୍ଭୁକ୍ତ। ତ ଖରିଫ ଫସଲରେ ଆମର କ'ଣ ଗଲା? ଧାନ, ମକା, ଏଗୁଡ଼ିକ ଆମର କ'ଣ ସୋୟାବିନ୍, ଏଗୁଡ଼ିକ ଖରିଫ ଫସଲରେ ଗଲା। ରବି ଫସଲରେ କ'ଣ ନା ଗହମ, ବୁଟ, ମଟର, ସୋରିଷ ଏଗୁଡ଼ିକ ହେଉଛି ଆମର ରବି ଫସଲ ଅନ୍ତର୍ଭୁକ୍ତ। ଏତ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତ ଏଇ ରବି ଫସଲରେ ଆମର କ'ଣ ସବୁ ଡାଲି ଜାତୀୟ ପଦାର୍ଥ ଯିବ। ରବି ଋତୁରେ ଦେଖ, ବୁଟ ଡାଲି, ବୁଟରୁ କ'ଣ ଡାଲି ତିଆରି ହେଉଛି, ମଟର ମଧ୍ୟ, ତାପରେ ସୋରିଷ ମଧ୍ୟ ତିଆରି ହେଉଛି, ରାଶି ମଧ୍ୟ ତିଆରି ହେଉଛି କ'ଣ ରବି ଋତୁରେ। ତ ଖରିଫ ଫସଲ, ରବି ଫସଲ କ'ଣ ବୁଝିଗଲା? ଖରିଫ ଫସଲ କାହାକୁ କୁହାଯାଏ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ରବି ଫସଲ କ'ଣ କାହାକୁ କୁହାଯାଏ ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଖରିଫ ଫସଲର ଉଦାହରଣ କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ। ଖରିଫ ଫସଲର ଉଦାହରଣ କ'ଣ? ଗହମ, ବୁଟ, ମଟର, ସୋରିଷ, ରାଶି। ଏତିକି ବୁଝିପାରିଲ? ତ ଆମର ଯେଉଁ ଖରିଫ ଫସଲ କେବେ ଆରମ୍ଭ ହେଇକି କେବେ ସରେ? ଖରିଫ ଫସଲ ଆମର ଜୁନ୍ରୁ ଆରମ୍ଭ ହୁଏ। କେମିତି ଜୁନ୍ ମନେ ରଖିବ ନା ରଜ ସେତେବେଳେ ଜୁନ୍ରୁ ଆରମ୍ଭ ହେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲେ। ଆଉ ରବି ଫସଲ କେବେ? ଅକ୍ଟୋବରରୁ ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ ଚାଲେ? ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ। ତ ବୁଝିପାରିଲ ଖରିଫ ଫସଲ, ରବି ଫସଲ। ବର୍ତ୍ତମାନ ଚାଲ ଆମେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତ କ'ଣ ଦେଖ, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଧାନକୁ କ'ଣ ପାଇଁ ବର୍ଷା ଦିନେ ଚାଷ କରାଯାଏ ନା ଧାନ ପାଇଁ ଚାଷ ବହୁତ ଦରକାର, କ'ଣ ଜଳ ଦରକାର। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତ ଦେଖ, ଫସଲ ଉତ୍ପାଦନ କରିବା ପାଇଁ କିଛି ଗୋଟେ ନିୟମ ଅଛି, କିଛି ଗୋଟେ ପ୍ରୋସେସ୍ ଅଛି। ଯଦି ସେଇ ପ୍ରୋସେସ୍ରେ ତୁମେ ନ ଯିବ, ତେବେ କ'ଣ ତୁମେ ଫସଲ ଉତ୍ପାଦନ କରିପାରିବ ନାହିଁ। ବୁଝିପାରିଲ ନା? ତ ଯେମିତିକି କ'ଣ ଆମର କୃଷି ପ୍ରଣାଳୀ ମୁଖ୍ୟତଃ ସାତ ଭାଗରେ ବିଭକ୍ତ କରାଯାଇଛି। କୃଷି ପ୍ରଣାଳୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାତ ଭାଗରେ। ପ୍ରଥମେ କ'ଣ? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ। ତ ଆମେ ଏଇ ବିଷୟଟାରେ ବର୍ତ୍ତମାନ ପରଠୁ ଏଇ ସାତ ପ୍ରକାର ପଦ୍ଧତିକୁ ପଢ଼ିବା, ଏଇ ଯେଉଁ ସାତ ପ୍ରକାର ପ୍ରଣାଳୀକୁ ପଢ଼ିବା। ଏଇ ପ୍ରଣାଳୀରେ ମୃତ୍ତିକା ପ୍ରସ୍ତୁତିରେ କ'ଣ ହୁଏ, ମଞ୍ଜି ବୁଣାରେ କ'ଣ ହୁଏ, ଖତ ସାର ପ୍ରୟୋଗରେ କ'ଣ ହୁଏ, ଏଥିରେ କ'ଣ କ'ଣ ହୁଏ, ସେଗୁଡ଼ିକ ପଢ଼ିବା। ସରି ପିଲାମାନେ। ତ ମୃତ୍ତିକା ପ୍ରସ୍ତୁତି କ'ଣ ଦେଖ, ଯେତେବେଳେ ଆମେ ମଞ୍ଜିଟାକୁ ବୁଣିବା, ମାଟିରେ ଗୋଟେ ବୁଣିବା, ତ ସେ ମାଟିଟାକୁ ଗୋଟେ ତିଆରି କରିବା ଦରକାର। ମାଟିଟାକୁ ଏମିତି ତିଆରି କରିବା ଯେମିତି କ'ଣ ସେ ମଞ୍ଜି ପାଇଁ ସୁଇଟେବୁଲ୍ ହେଉଥିବ, ମଞ୍ଜି ବଢ଼ିପାରିବ। ତ ମାଟିର ପ୍ରସ୍ତୁତିକୁ ମୃତ୍ତିକା ପ୍ରସ୍ତୁତି ବୋଲି କୁହାଯାଏ। ମାଟିଟାକୁ ଆମେ କେମିତି ତିଆରି କରିବା? ତ ମାଟି ତିଆରି ହେଇକି ଅଛି, କିନ୍ତୁ ମାଟିଟାକୁ ଦେଖ, ମାଟିରେ ଟେଳା ମଧ୍ୟ ଥାଏ। ଟେଳା କେତେ ଭାଙ୍ଗିବା, କେତେ ମାଟି ଗୁଣ୍ଡ ହେବ, ଏଇଟାକୁ ଆମେ ମୃତ୍ତିକା ପ୍ରସ୍ତୁତି ବୋଲି କହିବା। ତ କ'ଣ ହେଲା ଦେଖ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତ ପ୍ରଥମ ସୋପାନ କ'ଣ? ଶସ୍ୟ ଉତ୍ପାଦନ ପ୍ରଥମ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତି। କୃଷି କାର୍ଯ୍ୟ, କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ମାଟିକୁ ତଳ ଉପରେ କରି ଏହାକୁ ଫସଫସିଆ କରି ହାଲକା କରିବା। ତ ଦେଖ, ମୃତ୍ତିକା ପ୍ରସ୍ତୁତି କ'ଣ ହୁଏ ନା ମାଟିକୁ ତଳ ଉପରେ କରାଯାଏ, ଅର୍ଥାତ୍ ଚାଷ କରାଯାଏ ବିଲକୁ ଲଙ୍ଗଳ ସାହାଯ୍ୟରେ। ବର୍ତ୍ତମାନ ଆମର କ'ଣ ଟ୍ରାକ୍ଟର ସାହାଯ୍ୟରେ ଚାଷ ହେଉଛି। ଚାଷ ହେଲା ଫଳରେ କ'ଣ ତଳ ମାଟି ଉପରକୁ ଆସେ, ଉପର ମାଟି ତଳକୁ ଯାଏ, ମାଟି ତଳ ଉପରେ ହୁଏ। ଏହା ଫଳରେ କ'ଣ ମାଟି ମଧ୍ୟ ଫସଫସିଆ ହୁଏ। ଫସଫସିଆ ହେଲେ କ'ଣ ହେବ? ଗଛର ଚେରଟା ଭିତରକୁ ଜଲ୍ଦି ଚାଲିଯାଏ। ବୁଝିପାରୁଛ ନା? ତ ମାଟି ଫଳରେ କ'ଣ ଚେର ମୃତ୍ତିକା ଭିତରକୁ ଗଭୀରକୁ ଭର୍ତ୍ତି ହେଇ ଚାଲିଥାଏ। ହାଲୁକା ମୃତ୍ତିକା ଭିତରେ ଦେଇ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ତୁମେ ଜାଣିଥିବ, ଚେର ମଧ୍ୟ ଆମର ଶ୍ୱାସକ୍ରିୟା କରେ। ହାଲକା ମୃତ୍ତିକା ମାନେ କ'ଣ? ବାୟୁଟା ଚେର ଦ୍ୱାରା, ସରି, ଯେଉଁ ଖଣିଜ ପୋଷଣ ରହିଲା ଚେର ଦ୍ୱାରା ଆସେ। ତ ହାଲକା ମୃତ୍ତିକା ଭିତରେ ଦେଇ କ'ଣ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ କହିଲି। ଦେଖ, ଯେତେବେଳେ ମୃତ୍ତିକାଟା ହାଲକା ହେଇକି ଥିବ, ମାନେ କ'ଣ ମୃତ୍ତିକାରେ ଫସଫସିଆ ହେଇକି ଥିବ, ସେତେବେଳେ କ'ଣ ସହଜରେ ଯାହା ବି ଆମର ରହିଲା, ଯେମିତିକି କ'ଣ ଯାହା ଖଣିଜ ପଦାର୍ଥ ସହଜରେ ଗଛ ଚେର ଦ୍ୱାରା ନେଇପାରିବ। ଏଇସବୁ କାମ କରିପାରିବ ଗଛ। ବୁଝିପାରିଲ ନା? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଅନ୍ତି। ହାଲୁକା ମୃତ୍ତିକା କ'ଣ ଜିଆ ଆଉ ଅଣୁଜୀବ ମୃତ୍ତିରେ ମଧ୍ୟ ସହାୟକ ହୁଅନ୍ତି। ଦେଖ, ଗୋଟେ ଜିଆଟେ ରହୁଛି, ଯଦି ଫସଫସିଆ ମାଟି ଯେଉଁଠି ଦେଖିବ ସେଠି ଦେଖିବ ଜିଆ ଥିବ। କାହିଁକି ନା ଯଦି ମାଟିଟା ଚାପି ହେଇକି ଅଛି, ଜିଆ ରହିବା ପାଇଁ ଜାଗା ନାହିଁ। ଯଦି ମାଟିଟା ଫସଫସିଆ ଅଛି, ଜିଆ ତା ଭିତରେ ରହିପାରିବ।
ତାପରେ ରହିଲା ପରେ କ'ଣ, ସିଏ ଚାଲିକି ଗଲା ଫଳରେ ମାଟିକି ସିଏ ଫସଫସିଆ କରିଦିଏ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆମେ ପୂର୍ବରୁ ମଧ୍ୟ ପଢ଼ିଛେ, ଜିଆ ହେଉଛି କ'ଣ? କୃଷକର ବନ୍ଧୁ। ଆହୁରି ମଧ୍ୟ ମାଟିକୁ ତଳ ଉପରେ କରି ହାଲକା କରିବାରେ ସହିତ କ୍ଷତି ବା ହ୍ୟୁମସ୍ର ବୃଦ୍ଧି କରିଥାନ୍ତି। ତ ଏଇ ଜିଆ ଆଉ ଅଣୁଜୀବମାନେ କ'ଣ ମାଟିକୁ ତଳ ଉପରେ କରି ହାଲକା କରନ୍ତି ଏବଂ ହ୍ୟୁମସ୍ ବଢ଼ାନ୍ତି। ବୁଝିପାରିଲ? ତ ଏଇସବୁ କାମ ଜିଆ ଆଉ ଅଣୁଜୀବମାନେ କରନ୍ତି। ତ ମୃତ୍ତିକା ପ୍ରସ୍ତୁତି ବୁଝିଲ। ତୁମେ ଜାଣିଛ ମୃତ୍ତିକାରେ କ'ଣ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ମୃତ୍ତିକାରେ କ'ଣ ଜଳ ଅଛି, ବାୟୁ ମଧ୍ୟ ଅଛି, ଜୀବନ୍ତ ଜୀବ ଯେମିତି କ'ଣ ଛୋଟ ଛୋଟ କୀଟ ପତଙ୍ଗ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଯେଉଁ ମୃତ ଉଦ୍ଭିଦ କିମ୍ବା ପ୍ରାଣୀମାନେ ଶରୀର ଅଛି, ଧରିନିଅ କେଉଁଠି କୁକୁର ମରିକି ପଡ଼ିଯାଇଛି କେଉଁ ବିଲ ଭିତରେ, ତ ସେମାନେ କେମିତି ନା ଜୀବ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ମୃତ୍ତିକାରେ ଯେଉଁ ପୋକ, ଯେଉଁ ଜୀବ ଅଛନ୍ତି, ସେଇମାନେ କ'ଣ ସେଇ ମରିଯାଇଥିବା ଜୀବମାନଙ୍କୁ ବିଘଟିତ କରନ୍ତି। ମୃତଜୀବୀମାନଙ୍କର ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଅର୍ଥାତ୍ ଦେଖ, ମନେକର ଗୋଟେ ବିଲରେ ଗୋଟେ କୁକୁରଟେ କିମ୍ବା କୌଣସି ଗୋଟେ ଚଢ଼େଇଟେ କିଛି ବି ମରିକି ପଡ଼ିଛି, ତ ଫଳରେ କ'ଣ ହେବ? ସେ କୁକୁଡ଼ା ଭିତରେ କିଛି ପୋଷକ ଜିନିଷ ଅଛି, କିଛି ପୋଷକ ପଦାର୍ଥ ଅଛି, ଆମ ମଧ୍ୟରେ କିଛି ପୋଷକ ପଦାର୍ଥ ଅଛି। ତ ସେଗୁଡ଼ିକ କ'ଣ ଯେତେବେଳେ ବିଲକୁ ଚାଲିଯିବ, ବିଲ କ'ଣ ଶକ୍ତିଶାଳୀ ହେଇଯିବ। ସେଇଥିପାଇଁ ଗୋବର ମଧ୍ୟ ପକାନ୍ତି ବିଲରେ, ବୁଝିଲ? ତାପରେ ମୃତ୍ତିକାକୁ ତଳ ଉପରେ କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ ବା ହଳ କରିବା କୁହାଯାଏ। ପ୍ରଶ୍ନ ଆସିବ, ଚାଷ କରିବା କାହାକୁ କୁହାଯାଏ? ନା ମୃତ୍ତିକାକୁ ତଳ ଉପରେ କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ କାହା ଦ୍ୱାରା କରାଯାଏ? ଲଙ୍ଗଳ ଦ୍ୱାରା କରାଯାଏ। କିନ୍ତୁ ବର୍ତ୍ତମାନ ଏହା କ'ଣ ଟ୍ରାକ୍ଟର ଦ୍ୱାରା କରାଯାଉଛି ବା କଲ୍ଟିଭେଟର ଦ୍ୱାରା କରାଯାଉଛି। ମାଟି ଓଦାଳିଆ ଥିଲାବେଳେ ହଳ କରିବା ଦରକାର। ଦେଖ, ମାଟି ଯେତେବେଳେ ଓଦାଳିଆ ଥିବ ସେତେବେଳେ ଆମେ ହଳ କରିବା କ'ଣ ପାଇଁ ନା ମାଟି ଓଦାଳିଆ ଥିଲାବେଳେ ହଳ କରିବା ଦ୍ୱାରା ଆମର ହଳଟା ସହଜରେ ହେଇଯିବ। କିନ୍ତୁ ଯେତେବେଳେ ମାଟି ଟାଣ ଥିବ, ସେତେବେଳେ ସହଜରେ ଆମର ହଳ ହେବନି। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ବା ମାଟି ଟେଳାକୁ ମଇ ଦ୍ୱାରା କିମ୍ବା ବାଉଁଶ ଦ୍ୱାରା ଗୁଣ୍ଡ କରିଦେବା। ଗୁଣ୍ଡ କଲେ କ'ଣ ହେବ? ବଡ଼ ବଡ଼ ଟେଳା ଗୁଡ଼ା ଗୁଣ୍ଡ ହେଇଗଲେ ସେଟା ମାଟି ଟାଇପ୍ର ହେଇଯିବ। ଟେଳାଟା ମାଟି ହେଇଗଲେ ସହଜରେ ଗଛ ବଢ଼ିପାରିବ। ତାପରେ ଆସିଲା ଉପକରଣ। ମଞ୍ଜି ଏଇ ଯେଉଁ କାମ କରିବା ପାଇଁ କ'ଣ କ'ଣ ଉପକରଣ ଦରକାର, ମାନେ ମୃତ୍ତିକା ପ୍ରସ୍ତୁତି ପାଇଁ? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁସାରେ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ମୃତ୍ତିକା ପ୍ରସ୍ତୁତି କେଉଁଥିରେ କରାଯାଏ? ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଏଇ ତିନିଟା ଉପକରଣ ଦରକାର ମୃତ୍ତିକା ପ୍ରସ୍ତୁତି ପାଇଁ। ତ ଲଙ୍ଗଳ କ'ଣ ବର୍ତ୍ତମାନ ଦେଖିବା। ଲଙ୍ଗଳ ବହୁତ ସାରା ପିଲା ଦେଖିଥିବେ। ବହୁ ପୁରାତନ କାଳରୁ ଜମିକୁ କର୍ଷଣ କରିବା ପାଇଁ, ଅର୍ଥାତ୍ ଜମିକୁ ହଳ କରିବା ପାଇଁ ବା ଜମିକୁ ଚାଷ କରିବା ପାଇଁ ଆଉ ଅନାବନା ଗଛ ଦମନ ପାଇଁ ହଳ ଲଙ୍ଗଳର ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ହଳ ଲଙ୍ଗଳର ବ୍ୟବହାର ଆଉ ସେତେ କରାଯାଉ ନାହିଁ। ଏହି ଉପକରଣଟି କାଠରେ ତିଆରି। ଲଙ୍ଗଳଟି କେଉଁଠି? କାଠରେ ତିଆରି ହୁଏ ଏବଂ ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ। ଆମ ଓଡ଼ିଶା ରାଜ୍ୟରେ ମୁଖ୍ୟତଃ ବଳଦ ହିଁ ଟାଣନ୍ତି। କିନ୍ତୁ ଅନ୍ୟ କୌଣସି ରାଜ୍ୟକୁ ଯିବ, ଯେଉଁଠି ଘୋଡ଼ା ଅଧିକ ଅଛନ୍ତି କି ଓଟ ଅଧିକ ଅଛନ୍ତି, ସେଇଟା ଓଟ ଟାଣନ୍ତି। କିନ୍ତୁ ଆମର ମୁଖ୍ୟତଃ ଓଡ଼ିଶାରେ ବଳଦ ଆଉ ମଇଁଷି ଦ୍ୱାରା ଚାଷ କରାଯାଏ। ତ ଏମାନେ କ'ଣ ସେଟାକୁ ଧରିକି ଚାଷ କରନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତ ଲଙ୍ଗଳର ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କୁହାଯାଏ? ସର୍ଟ କ୍ୱେଶ୍ଚିନ୍ ଆସିବ, ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳରେ ଥିବା ଲମ୍ବା ଅଂଶଟିକୁ ଇସ କୁହାଯାଏ, ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ ଏବଂ ଇସର ଅନ୍ୟ ପ୍ରାନ୍ତରେ ଲାଗିଥିବା ଜୁଆଳି କୁହାଯାଏ। ତ ଏଗୁଡ଼ିକ ମନେ ରହିଲାନି ନା? ଯଦି ମନେ ରହିଲାନି, ତାହେଲେ ଚାଲ ମୁଁ ତୁମକୁ ମନେ ରଖିବାରେ ଟ୍ରିକ୍ ଦେଖାଉଛି। ତ ଦେଖ, ଏଇଟା ହେଉଛି ଲଙ୍ଗଳ। ଲଙ୍ଗଳର ନୁହଁ, ଏଇଟା ଲମ୍ବା ଅଂଶ। ଏଇ ଲମ୍ବା ଅଂଶଟାକୁ କ'ଣ କୁହାଯାଏ? ଇସ କୁହାଯାଏ। ତାପରେ ଏଇଟାକୁ ନୁହଁ, ଗୋଟେ ଲୋକ ତା ହାତରେ ଧରିକି ଏମିତି ଦାବିବ। ଏଟାକୁ ଦାବିଲେ କ'ଣ, ଏଇଠି ଗୋଟେ ଲୁହାଟେ ଅଛି, ଏଇ ଲୁହାଟା ମାଟିରେ ପଶିକି ତାଡ଼ିବ। ବୁଝିପାରିଲ? ତ ଏଇଟାକୁ ହାତରେ ଧରିଥିବା ଅଂଶ କ'ଣ କୁହାଯାଏ? କଣ୍ଟି କୁହାଯାଏ। ତାପରେ ଏଇ ଯେଉଁ ତ୍ରିଭୁଜାକୃତି ଅଛି, ଦେଖ, ଏଇଟା ତ୍ରିଭୁଜ ଭଳିଆ ହେଇନି? ଏଇଟା ଦେଖ, ଏଇଟା ତ୍ରିଭୁଜ ଭଳିଆ ହେଇଛି। ତ ଏଇ ତ୍ରିଭୁଜାକୃତି ପ୍ଲେଟ୍କୁ ଲଙ୍ଗଳ ମୁଣ୍ଡା ବା ଲଙ୍ଗଳ ଫାଳ କୁହାଯାଏ। ବୁଝିପାରିଲ? ଲଙ୍ଗଳର ଅଂଶ ବୁଝିପାରିଲ? ତାପରେ ଏଇଠି ନୁହଁ ଏମିତି ଗୋଟେ ଲାଗିଥାଏ, ଏଇଟା ହେଉଛି ଜୁଆଳି। ଯେଉଁଠି ଏଇଠି ମନେକର ଗୋଟେ ବଳଦ, ଏଇଠି ଗୋଟେ ବଳଦ ଅଛି, ଏମାନେ ବଳଦଟାକୁ ଟାଣିବେ, ଏଇଠି ଗୋଟେ ଲୋକ ତାକୁ ଦାବିବ। ଦାବିଲା ଫଳରେ କ'ଣ ସେ ଚାଷ ହେଇଯିବ। ତ ଏଇଠି ଗୋଟେ ଲାଗିଥାଏ, ଏଇଟା ହେଉଛି ଜୁଆଳି। ଆଉ ଏଠି ଦୁଇଟା ବଳଦଙ୍କ ବେକରେ ଏଇଟା ଲାଗିଥିବ। ବୁଝିପାରିଲ ନା? ଦେଖ, ବର୍ତ୍ତମାନ ଏଇଠି ଏଇଟା ହେଲା ଜୁଆଳି, ବଳଦଙ୍କ ବେକରେ ପଡ଼ିଛି। ଏଇଟା ହେଲା କ'ଣ? ଇସ, ଲମ୍ବା ଅଂଶ। ଆଉ ଏଇଠି ଲୋକଟା ଧରିବ, ଏଇଟା ହେଲା କଣ୍ଟି। ଆଉ ଏଇଟା ମାଟି ଭିତରେ ପଶିବ, ଏଇଟା ହେଲା ଲଙ୍ଗଳ ଫାଳ ବା ଲଙ୍ଗଳ ମୁଣ୍ଡା। ତାପରେ ବର୍ତ୍ତମାନ ଆମେ କଲ୍ଟିଭେଟର ଦେଖିବା। କ'ଣ କଲ୍ଟିଭେଟର କ'ଣ ନା ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ତ ଦେଖ, ବର୍ତ୍ତମାନ କ'ଣ ଏଇ ଯେଉଁ ହଳଟା ବହୁତ ଟାଇମ୍ ଲାଗେ। ଗୋଟେ ଗୋଟେ ବଡ଼ ବଡ଼ ବିଲ ହଳ କରିବାକୁ 10 ଦିନ 12 ଦିନ ଲାଗିଯାଏ। ବୁଝିପାରୁଛ ନା? କିନ୍ତୁ ବର୍ତ୍ତମାନ କଲ୍ଟିଭେଟର ମାନେ କ'ଣ? ଲଙ୍ଗଳ, ଗୋଟେ ଲଙ୍ଗଳ ଅଛି ଯେଉଁଟା କ'ଣ ଟ୍ରାକ୍ଟର ପଛପଟେ ଲାଗୁଛି, ତୁମେ ଦେଖିଥିବ। ଟ୍ରାକ୍ଟର ପଛପଟେ ଲାଗିଲା ପରେ କ'ଣ ସିଏ 12 ଘଣ୍ଟାର କାମ, 13 ଘଣ୍ଟାର କାମକୁ ଅଧଘଣ୍ଟା 15 ମିନିଟ୍ରେ କରିଦେଉଛି। 10 ଦିନର କାମକୁ ସେ 3 ଘଣ୍ଟା 4 ଘଣ୍ଟାରେ କରିଦେଉଛି। କ'ଣ? କଲ୍ଟିଭେଟର। ତ ଏଇଟା ଯାହାଦ୍ୱାରା କ'ଣ ହେଉଛି? ମଜୁରୀ କମୁଛି ଆଉ ସମୟ ମଧ୍ୟ କମ୍ ହେଉଛି। ତାପରେ ବର୍ତ୍ତମାନ ଆସିବା ଆମେ କୋଦାଳକୁ। କୋଦାଳ କ'ଣ ନା ଏହା ଏକ ଯନ୍ତ୍ର ଦ୍ୱାରା ମାଟିକୁ ହାଲକା କରାଯାଏ। ହାଣିକି, ମାଟିକୁ ହାଣିକି ଆମେ ହାଲକା କରିଥାଉ ଏବଂ ଅନାବନା ଗଛ ମଧ୍ୟ ସଫା କରାଯାଏ କୋଦାଳ ଦ୍ୱାରା। ଏଥିରେ ଏକ ଲମ୍ବା କାଠ ବା ବାଉଁଶ ଲାଗିଥାଏ ଏବଂ ଲୁହାର ବେଣ୍ଟ ଲାଗିଥାଏ। ତ ଦେଖ, ଏମିତି ଗୋଟେ ଗୋଲଟେ ଥାଏ, ଗୋଲଟେ, ସେଇ ଗୋଲରେ ଛୋଟିଆ ଗୋଲଟେ ଥାଏ, ଯାହାଦ୍ୱାରା ସେଥିରେ ବାଉଁଶଟେ ପଶିଥାଏ। ତାପରେ ଏମିତି ଗୋଟେ ଲୁହା ପ୍ଲେଟ୍ ଲାଗିଥାଏ, ବୁଝିପାରିଲ? ଏଇ ଲୁହା ପ୍ଲେଟ୍ଟାରେ ସବୁ ହାଣାହାଣି କରାଯାଇଥାଏ। ତ ଏଇଟାକୁ କ'ଣ କୋଦାଳ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ଆମର ସରିଲା କ'ଣ? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ଯେତେବେଳେ ଠିକ୍ଠାକ୍ ହେଇଗଲା, ତାପରେ ଆମେ କ'ଣ କରିବା? ମଞ୍ଜିଟାକୁ ବୁଣିବା। ମଞ୍ଜିଟାକୁ ନ ବୁଣିଲେ କ'ଣ ଫସଲ ହେବ ନା? ହେବନି। ତ ମଞ୍ଜି ବୁଣିବା। ତ ମଞ୍ଜି ବୁଣା କ'ଣ ଦେଖିବା ନା, ଫସଲ ଉତ୍ପାଦନ ପୂର୍ବରୁ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଦେଖ, ମଞ୍ଜି ବୁଣା କାହିଁକି ଗୁରୁତ୍ୱପୂର୍ଣ୍ଣ? ଯଦି ଆମେ ଖରାପ ମଞ୍ଜିଟା ବୁଣି ଯାଇଥିବା, ଗଛ ହେବ କି? ଗଛ ହେବନି, ତ ଅସୁବିଧା ହେବ। ତ ସେଥିପାଇଁ ମଞ୍ଜି ବୁଣା ହେଉଛି ଇମ୍ପୋର୍ଟାଣ୍ଟ କାମଟେ। ଦେଖି ଚାହିଁକି ମଞ୍ଜି ବୁଣିବା, ନହେଲେ ଆଉ ଫଳ ହେବନି। ତ ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଯେମିତି କହିଲି, ଭଲ ବିହନ ବାଛିବା। ଯଦି ଖରାପ ବିହନ ନେଇକି ପକାଇଦେଲେ କ'ଣ ହେବ? ସେ ଗଛ ହେବ ନାହିଁ। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ମାନେ ଭଲ ବିହନଟା ଅଧିକ ଅମଳ ଦେବ, ଏଇଟା ସମସ୍ତେ ଜାଣିଛେ, ବୁଝିପାରିଲ? ତ ବିହନକୁ କେମିତି ଆମେ ବାଛିବା? ଦେଖ, ଯେତେବେଳେ ତୁମ ଘରେ ବିହନ ବଛା ହେଉଥିବ, କାହାର ଧାନ ଚାଷ ହେଉଥିବ କିମ୍ବା କାହାର ବାଜରା ଚାଷ କିମ୍ବା କାହାର ଗହମ ଚାଷ, ସେତେବେଳେ କ'ଣ ହୁଏ ନା, ଯେଉଁ ଧାନ ଗହମ ଆମ ପାଖରେ ଥାଏ, ଯେଉଁଟାକୁ ଆମେ କ'ଣ ବିହନ ଆକାରରେ ରଖିଥାଉ, ତାକୁ କ'ଣ କରୁ? ନେଇକି ପାଣିରେ ପକାଇ ଦେଉ। ପାଣିରେ ପକାଇ ଘାଣ୍ଟୁ। ଘାଣ୍ଟିଲା ପରେ କ'ଣ ହୁଏ ନା, ଉପରେ କିଛି ଭାସେ ଧାନ କି ଗହମ କି ବୁଟ, ଯାହା ବି ଆମେ ନେଉଥାଉ, ସେଟାକୁ ଆମେ କାଢ଼ିକି ଫୋପାଡ଼ି ଦେଉ। ତାପରେ ଯେତେବେଳେ ତଳେ ବସିକି ରହିଲା, ପାଣି ଭିତରେ ବୁଡ଼ିକି ରହିଲା, ସେଇଟାକୁ ନେଇକି ଆମେ ଚାଷରେ ବ୍ୟବହାର କରୁ। ତ ଯେଉଁ ଉପରେ ଆମେ ଫୋପାଡ଼ି ଦେଲୁ କ'ଣ ପାଇଁ ପିଲା କହିଲ? ତ ଉପରେ ଫୋପାଡ଼ିବାର କାରଣ କ'ଣ ଜାଣିଛ? ସେଇଟା ହେଉଛି ନଷ୍ଟ ହେଇଯାଇଛି, ସେଇ ବିହନ ଗୁଡ଼ା ହେଉଛି ଖରାପ ବିହନ। ତ ବିହନ ବର୍ଣ୍ଣନା କ'ଣ ଦେଇଛି ଆମେ ପଢ଼ିବା ନା, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ। ତୁମ ଘରେ ଯଦି ବୁଟ ଥିବ ନେବ। ସେଥିରେ ପାଣି ଢାଳ, ସେ ପାତ୍ରରେ ପାଣି ଢାଳି ଦିଅ। କିଛି ସମୟ ପରେ ଦେଖିବ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସୁଛି। ତୁମେ ବିହନ ନେଇପାରିବ, ସରି, ବିହନ ଆକାରରେ କ'ଣ ନେଇପାରିବ? ବୁଟ ମଞ୍ଜି ନେଇପାରିବ, ଧାନ ମଞ୍ଜି ନେଇପାରିବ ବା ଧାନ ନେଇପାରିବ କିମ୍ବା ଗହମ ନେଇପାରିବ। ଦେଖିବ କିଛି ଭାସିବ, କିଛି ବୁଡ଼ିଯିବ। ବହୁତ ଅଳ୍ପ ଭାସିବ, ଅଧିକ ଭାସିବନି। ତୁମ ମନରେ ପ୍ରଶ୍ନ ଉଠୁଥିବ, କିଛି ମଞ୍ଜି କ'ଣ ପାଇଁ ଭାସିଲା, କିଛି କ'ଣ ପାଇଁ ବୁଡ଼ିଗଲା? ତ ଦେଖ, ଯେଉଁଟା ଭାସିଲା ନୁହଁ, ସେଇ ମଞ୍ଜି ଭିତରେ ଫମ୍ପା ଅଛି। ସେଇ ମଞ୍ଜିଟା ଭଲ ମଞ୍ଜି ନୁହଁ, ଖରାପ ମଞ୍ଜିଟା। ତା ମଞ୍ଜି କ'ଣ ଓଜନିଆ ନୁହଁ, ତା ମଞ୍ଜିର ଫମ୍ପା ଅଛି, ସେଥିରେ ଭଲ ଗଛ ହେବନି। ତ ସେଇଥିପାଇଁ ସେଗୁଡ଼ିକ ଭାସିଲା। ତ ସେଗୁଡ଼ିକ ଆମେ କ'ଣ ଫୋପାଡ଼ି ଦେବା। ତ ଏଇଆ କରିବା, ମଞ୍ଜି ବାଛିବା ପାଇଁ ଆମର ଯେଉଁଟା ଉପରେ ଯେଉଁଟା ଭାସିଲା ମଞ୍ଜି, ସେଇଟାକୁ ଆମେ ଫୋପାଡ଼ି ଦେବା। ଯେଉଁଟା ବୁଡ଼ିଲା ତାକୁ ବ୍ୟବହାର କରିବା ମଞ୍ଜି ବୁଣିବା ପାଇଁ। ମଞ୍ଜି ବୁଣିବା ପାଇଁ ଆମର କେଉଁ କେଉଁ ଯନ୍ତ୍ର ଅଛି? ପାରମ୍ପରିକ ଯନ୍ତ୍ର। ଆଗରୁ ମଞ୍ଜି ବୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରୁଥିଲା ଦେଖିବା। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ତ ଦେଖ କେମିତି କରାଯାଉଥିଲା। ଏଇଠି ଗୋଟେ କାହାଳି ଥିଲା, ଏଇଠି କେମିତି ଆସିଥିଲା, ଏଇଠି ତିନି ଚାରିଟା କ'ଣ ଏଇଠୁ କାହାଳିରୁ ଢାଳିଲେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ମଞ୍ଜି ପଡ଼ି ପଡ଼ି ଯାଉଥିଲା। ତାପରେ ବଳଦ ତାକୁ ଭିଡ଼ୁଥିଲେ। ତ ଏଇଭଳି କାହାଳି ସଦୃଶ ପାରମ୍ପରିକ, ମାନେ ପୁରୁଣାରେ ଏଇଭଳି ଯନ୍ତ୍ର ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲାଣି? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବର୍ତ୍ତମାନ ଆସି ସାରିଲାଣି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ବର୍ତ୍ତମାନ ସହଜରେ କ'ଣ ସବୁ ଜିନିଷକୁ ଟ୍ରାକ୍ଟରରେ ଖଞ୍ଜା ଯାଉଛି, ଟ୍ରାକ୍ଟର ହିଁ ସେଇ ସବୁ କାମ କରିଦେଉଛି, ସହଜ ହେଉଛି। ତ ବର୍ତ୍ତମାନ କ'ଣ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରକୁ ମଧ୍ୟ ଟ୍ରାକ୍ଟରରେ ଲଗାଗଲାଣି ଏବଂ ଟ୍ରାକ୍ଟରରେ ଲାଗିବା ଫଳରେ କ'ଣ ହେଉଛି ପିଲାମାନେ? ସେ ଟ୍ରାକ୍ଟର ଦ୍ୱାରା ଚାଲୁଛି ଏବଂ ମଞ୍ଜି ବୁଣା ଯନ୍ତ୍ର ମଧ୍ୟ ଚାଲୁଛି, ବୁଝିପାରୁଛ? ତ ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ କ'ଣ ସମାନ ଭାବରେ ପଡ଼ୁଛି, ଅର୍ଥାତ୍ ଏଠି ତାର ଦୂରତା ସମାନ ପଡ଼ୁଛି, ଦୂରତା ସମାନରେ ପଡ଼ୁଛି। ତାପରେ କ'ଣ ପରବର୍ତ୍ତୀ ସମୟରେ ଘୋଡ଼େଇ ହେଇଯାଉଛି, ମାନେ ଅର୍ଥାତ୍ ମାଟି ଘୋଡ଼େଇ ହେଇଯାଉଛି। ମାଟି ଘୋଡ଼େଇ ହେଲା ପରେ କ'ଣ ପାରା କି କାଉ ଯେଉଁମାନେ ମଞ୍ଜି ଖାଆନ୍ତି, ସେମାନେ ଖାଇପାରିବେନି ମଞ୍ଜି, ମଞ୍ଜି ଆଉ ନଷ୍ଟ ହେବନି। ଯଦି ଉପରେ ଆମେ ଏମିତି ପକାଇ ଦେଇକି ଯିବା, ମନେକର ସେଇ ପାରା ସେଠି ବସିଯିବେ, ତ ପାରା ଖାଇଦେବେ ନା ଖାଇଦେବେନି? ପାରା ଖାଇଦେବେ ସେ ମଞ୍ଜି ଗୁଡ଼ାକୁ, ତାହେଲେ ଅସୁବିଧା ହେବ। ସେଇଥିପାଇଁ କ'ଣ ବର୍ତ୍ତମାନ ସେଇ ଯେଉଁ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ସେଇଟା ମାଟି ଘୋଡ଼େଇ ଯାଉଛି। ମାଟି ଘୋଡ଼େଇ ହେଲେ ପାରାମାନେ ଦେଖିକି ଖାଇପାରିବେନି। ତ ଏଇଥିପାଇଁ କ'ଣ ଏଗୁଡ଼ିକ ପକ୍ଷୀମାନଙ୍କର ଖାଇପାରନ୍ତିନି ଆଉ ନଷ୍ଟ ହେବାରୁ ବଞ୍ଚିଯାଏ। ତାପରେ ଆଉ କ'ଣ ହୁଏ? ମଜୁରୀ ଆଉ ଖର୍ଚ୍ଚ ମଧ୍ୟ ଖର୍ଚ୍ଚ କମ୍ ହୁଏ, ବୁଝିପାରିଲ? ତ ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଏଇଟା ଆମର କିଛି ପଢ଼ିବା ଦରକାର ନାହିଁ। ତାପରେ ଆସିଲା ଆମର ଖତ ସାର ପ୍ରୟୋଗ। ପ୍ରଥମେ ଦେଖିଲେ କ'ଣ ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ତାପରେ ଖତ ସାର ପ୍ରୟୋଗ। ବର୍ତ୍ତମାନ ଆମେ ଖତ ସାର ପ୍ରୟୋଗ କରିବା। ଦେଖ, ମଞ୍ଜି ବୁଣି ସାରିଲା ପରେ ଗଛଟା ଯେତେବେଳେ ଟିକେ ଟିକେ ବଡ଼ ହେଇଯିବ, ସେତେବେଳେ ଗଛକୁ ଗୋଟେ ପୋଷଣ ଦରକାର। କାରଣ ସେ ଗଛ କ'ଣ ମାଟିରୁ ପୋଷଣ ପାଉଛି। ଧରିନିଅ ମାଟିରେ ଯଦି ଭଲ ପୋଷଣ ନାହିଁ, ତ ସେ ପୋଷଣ ଆମେ ତାକୁ ଯୋଗାଇ ଦେବା। ବୁଝିପାରୁଛ ନା ବୁଝିପାରୁନ? ଦେଖ, ତୁମେ ତୁମ ଘରେ ମଧ୍ୟ ଖାଉଛ, କିନ୍ତୁ ସରକାର କାହିଁକି ମଧ୍ୟାହ୍ନ ଭୋଜନ ଦେଉଛନ୍ତି? କିଛି କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ସେମାନେ ମଧ୍ୟାହ୍ନ ଭୋଜନ ଖାଇବା ଫଳରେ ସ୍କୁଲକୁ ଆସିବେ, ପାଠ ମଧ୍ୟ ପଢ଼ିବେ, ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇବେ। ସବୁକିଛି ସରକାର ସହଯୋଗ କରୁଛନ୍ତି, ବୁଝିପାରୁଛନ୍ତି? ସେଇଭଳି ଗଛକୁ ମନେକର ଜମିରୁ ଖାଇବା ନ ମିଳିଲା, ଆମେ ତାକୁ ଖାଇବା ଦେଇଦେବା। କାରଣ ଆମେ ତାକୁ ଖାଇବା ଦେଲେ ସିଏ ଆମକୁ କ'ଣ ଦେବ? ଭଲ ଫସଲ ଦେବ।
ସରକାର ମଧ୍ୟ ସେୟା ଚାହୁଁଛନ୍ତି, ପିଲାମାନଙ୍କୁ ଖାଇବା ଦେଲେ ପିଲାମାନେ ପଢ଼ିବେ, ପିଲାମାନେ ପଢ଼ିଲେ ଆମ ଦେଶ, ଆମ ରାଜ୍ୟ ଆଗକୁ ବଢ଼ିବ। କିନ୍ତୁ ଆପଣମାନେ ପାଠ ପଢ଼ୁନାହାନ୍ତି, ଏଇଟା ହେଉଛି ଆମ ପାଇଁ ଦୁଃଖଦ କଥା। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୋ ତରଫରୁ all the best, best of luck, ଭଲ ଫ୍ୟୁଚର୍ ହେବ। ତ ଖତ ସାର ପ୍ରୟୋଗ ବିଷୟରେ କ'ଣ ଦେଖିବା ନା, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ମାନେ ଯେଉଁ ପୋଷକ ଆମେ ଅତିରିକ୍ତ ଭାବରେ ଅଲଗା ପକାଇଥାଉ ନିଜ କିଣିକି ଆଣିକି, ତାକୁ ଖତ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ମୃତ୍ତିକାଟା ଉଦ୍ଭିଦକୁ କ'ଣ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ମୃତ୍ତିକାରୁ ଯେଉଁ ଖଣିଜ ପୋଷଣ ଯାଏ, ସେଇଟା ଉଦ୍ଭିଦର ବୃଦ୍ଧି ପାଇଁ ଅତ୍ୟନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଅର୍ଥାତ୍ ଦେଖିଥିବ, କିଛି କିଛି ଜାଗା ଅଛି, ମୁଖ୍ୟତଃ ଆମର କଟକ ସାଇଡ଼୍ରେ ଜାଗା ଗୁଡ଼ା ଅଛି, ସେଠି କ'ଣ ଫାଷ୍ଟ ଧାନ ସରିଯିବ, ତାପରେ ଆଉ ଥରେ ଧାନ କରିବେ, ତାପରେ ଆଉ ଥରେ ପରିବା ଫସଲ କରିବେ। ମାନେ କ'ଣ ବିଲକୁ ଯେତେବେଳେ ଫ୍ରି ଦିଅନ୍ତିନି, ବିଲରେ ଖାଲି ଫସଲ କରିଚାଲନ୍ତି। ଫସଲ କରିଚାଲିଲା ପରେ କ'ଣ ସେଇ ସେମ୍ ବିଲ, ସେ ସେମ୍ ବିଲରେ କ'ଣ ସେଇ ମାଟି ଅଛି, ତ ସେଇ ମାଟିରୁ ଖଣିଜ ପଦାର୍ଥ ସରିବ ନା ସରିବନି? ସରିବ ନିଶ୍ଚିତ ଭାବରେ। କାରଣ ଗୋଟେ ଥର ଗଛ ନେଲା, ଆଉ ଥରେ ଗଛ ନେଲା ବେଳକୁ ଆଉ ସେତିକି ଖଣିଜ ପଦାର୍ଥ ଥିବ? ନଥିବ, ସରି ସରିଯିବ ଖଣିଜ ପଦାର୍ଥ। ବୁଝିପାରୁଛ ନା? ତମ ଘରେ ବର୍ତ୍ତମାନ ଗୋଟେ କେକ୍ଟେ ଅଛି, ତମେ ଆସିକି ଆଉ ଥରେ ଖାଇଦେଲ, ତାପରେ ଆଉ ଥରେ ଖାଇଲ, ତାପରେ କେକ୍ କମିବ ନା କମିବନି? ତ ସେଇ କେକ୍ କମି କମିଯିବ, ଗୋଟେ ଟାଇମ୍ ପରେ ସରିଯିବ ନା ସରିଯିବନି? ସରିଯିବ। ତ ସେଇଭଳିଆ ଗଛମାନେ ଯେଉଁ ନେଉଛନ୍ତି ପିଲାମାନେ, ଗୋଟେ ଟାଇମ୍ ପରେ ଖଣିଜ ପଦାର୍ଥ ମାଟିରୁ ସରିଯିବ ନା ସରିଯିବନି? ସରିଯିବ। ତ ସେଇଥିପାଇଁ କ'ଣ ଆମେ ଖତ ସାର ପ୍ରୟୋଗ କରିବା, ଯାହାଫଳରେ କ'ଣ ଖଣିଜ ପଦାର୍ଥର ଭରଣ ପୋଷଣ ହେଇପାରିବ। ଖଣିଜ ପଦାର୍ଥ ଯେତିକି ସରିଛି ତା'ର ଭରଣ ହେଇପାରିବ। ଆଉ ତାକୁ କିଏ ନେଇପାରିବ? ବୃକ୍ଷ ନେଇପାରିବ ନିଜର ପୋଷଣରେ। ବୁଝିପାରିଲ? ତ ଯେତେବେଳେ ଅଧିକ ଥର କରିଥାଏ, ସେତେବେଳେ ସରିଯାଏ। ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେଲି। ତାପରେ ସେଇଥିପାଇଁ ଆମେ କ'ଣ ସେଥିରେ ପକାଇଥାଉ, ଖତ ସାର ପ୍ରୟୋଗ କରିଥାଉ। ବୁଝିପାରିଲ? ତ ବର୍ତ୍ତମାନ ତୁମ ପାଇଁ କାମ ଗୋଟେ ଦେଲା କ'ଣ ନା, କିଛି ମଞ୍ଜି ନିଅ, ସେ ମଞ୍ଜିରେ କିଛି ମାନେ ସେ କହିଛି କି କିଛି ତୁମେ ରାସାୟନିକ ସାର ନିଅ, କିଛି ଖତ ନିଅ, କିଛି ଖାଲି ମାଟି ନିଅ, ମାଟି ନେଇକି ଟ୍ରାଏ କର। ସେଇଟା ତୁମେ ପଢ଼ିକି କରିପାରିବ, ନ କଲେ ମଧ୍ୟ ମୁଁ କହିଦେଉଛି। ଦେଖ କ'ଣ ହେବ। ତୁମେ ଏଇ ଯେଉଁଠି ତିନିଟା ଗ୍ଲାସ୍ ନେବ, ଗୋଟେ ଗ୍ଲାସ୍ରେ କେବଳ ମାଟି ନେଇଥିବ, ସାଧାରଣ ମାଟି, ଆଉ ଗୋଟେ ଗ୍ଲାସ୍ରେ କିଛି ମାଟି ଆଉ କିଛି ଖତ ନେଇଥିବ, ଆଉ ଗୋଟେ ଗ୍ଲାସ୍ରେ କିଛି ମାଟି ଆଉ କିଛି ରାସାୟନିକ ସାର ନେଇଥିବ। ତ ଦେଖିବ ଯେଉଁଟାରେ ଖାଲି ମାଟି ନେଇଛ ସେଥିରେ ବଢ଼ିବନି, ଯେଉଁଥିରେ ଟିକେ ଖତ ନେଇଛ ସେଥିରେ ଆଉ ଟିକେ ବଢ଼ିବ, ଯେଉଁଥିରେ ରାସାୟନିକ ସାର ନେଇଛ ସେଥିରେ ଟିକେ ଅଧିକ ବଢ଼ିଥିବ। ବୁଝିପାରିଲ? ଏଇଆ କାମ ହେବ। ତାପରେ ବର୍ତ୍ତମାନ ଆସିବ ଫସଲ ପର୍ଯ୍ୟାୟ। ତ ପିଲାମାନେ, ମୁଁ ଭାବୁଛି କି ଆମର 20 ମିନିଟ୍ର କ୍ଲାସ୍ ହେଇଗଲାଣି। ପରବର୍ତ୍ତୀ କ୍ଲାସ୍ରେ ଆମେ ଫସଲ ପର୍ଯ୍ୟାୟ ପଢ଼ିବା, ଏଇଠୁ ପଢ଼ିବା। ତ ଯଦି ଚ୍ୟାନେଲରେ ନୂଆ ଅଛ ନା, ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।